ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ଆଜି ହେଉଛି ପବିତ୍ର ରଥଯାତ୍ରା। ଏହି ରଥଯାତ୍ରାରେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣମାନ ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ। ତ ଏବେ ଆସିକି ଟାଇମ୍ 9ଟା ହେଇଗଲାଣି। ତ ଆପଣମାନେ କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜି ଚକାଡୋଳା ଆସୁଛି। 2 ବର୍ଷ ପରେ ଚକାଡୋଳା ଆସୁଛି ସମସ୍ତଙ୍କ ପାଖକୁ। ତ ପୁରୀ ତ ଯାଇପାରିନି, କିନ୍ତୁ ମୁଁ ଟିଭିରେ ବସିକି ଦେଖୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁଖରେ ରଖିଥାନ୍ତୁ, ସାରା ଓଡ଼ିଶାବାସୀ, ସାରା ଭାରତବାସୀଙ୍କୁ ଭଲରେ ରଖିଥାନ୍ତୁ, କୋରୋନା ପରି ମହାମାରୀକୁ ଦୂରେଇ ଦିଅନ୍ତୁ। ଆପଣମାନେ ରୋଷେଇବାସ ସବୁ ସରିଗଲାଣି। ଟାଇମ୍ ତ ଆସିକି 10ଟା ହେଲାଣି, ତ ପ୍ରାୟ ସମସ୍ତଙ୍କର କାମ ଷ୍ଟାର୍ଟ ହେଇଯିବଣି। ଆମର ବି ରୋଷେଇ ବସିଛି। ତ କ'ଣ ଆଉ କରିବା? ତ ଟାଇମ୍ ଆସିକି ଏବେ 11ଟା ହେଲାଣି। ରୋଷେଇବାସ ସବୁ ସରିଗଲା। ଏବେ ମୁଁ ବସିଛି। ବୋଉ ତ ନାହାନ୍ତି, ଭଲ ଲାଗୁନି ଜମା, ଏକା ଏକା ଲାଗୁଛି। ନନା ବି କୁଆଡ଼େ ବାହାରକୁ ଯାଇଛନ୍ତି। ମୁଁ ଆଜି ଘରେ ପୁରା ଏକା, ଭାରି ବୋରିଂ। ଆଉ ଆପଣମାନେ କ'ଣ ସବୁ କରୁଛନ୍ତି? ରୋଷେଇ ସମସ୍ତଙ୍କର ସରିଗଲାଣି? ଆମର ତ ରୋଷେଇ ସରିଗଲାଣି। କିଛି ନାହିଁ, ବାସ୍ ଡାଲି, ଆଳୁ ପୋଟଳ ଭଜା ହେଲା। ନନା କହିଲେ ଶୁଖୁଆ ଭଜା ଖାଇବ, ତାଙ୍କ ପାଇଁ ଶୁଖୁଆ ଟିକେ ଭଜା ହେଲା। ଶେଷ। ଆଜି ତ ଆମେ 2 ଜଣ ହିଁ ଖାଇବୁ ଘରେ। ହଉ, ବୋଉ ଆସିଲେ ଏରି ମୋ ପାଇଁ ଗୁପଚୁପ୍ ଆଉ ଏଇଟା ଚକୋଲେଟ୍ ମୁଜ୍ ନେଇକି ଆସିଛନ୍ତି। ଖାଇବା ଟେଷ୍ଟି ଟେଷ୍ଟି। କ'ଣ କରୁଛନ୍ତି ସମସ୍ତେ? ଆଜି ତ ମୁଁ କିଛି ଭିଡ଼ିଓ କରିନି। କ'ଣ ବା ଭିଡ଼ିଓ କରିବି କୁହନ୍ତୁ? ଆମ ଘରେ ତ କେହି ବେଶୀ ଲୋକ ନାହାନ୍ତି, ସେମାନଙ୍କ ସହିତ କଥା ହେଇକି ଭିଡ଼ିଓ ଦେବି। ଆମେ ମାତ୍ର 4 ଜଣ ଲୋକ, ମୁଁ, ମୋ ହଜବେଣ୍ଡ, ଶାଶୁ ଆଉ ଶ୍ୱଶୁର। ତ ହଁ, ଦିଅର କି ନଣନ୍ଦ ଥାଆନ୍ତେ ତ ତାଙ୍କ ସହିତ ମଜାମସ୍ତି କଲେ ଭିଡ଼ିଓ କରନ୍ତି, କିନ୍ତୁ ଆମେ ତ 4 ଜଣ। ସେଇ ରୋଷେଇ, ସେଇ ବାସନ ମଜା, ସେଇ ଲୁଗାପଟା ଚଉତା ଚଉତି, କ'ଣ ସବୁବେଳେ ତାକୁ ହିଁ ତାକୁ ହିଁ ଦେଖେଇବି। ତ ଆଜି କିଛି ଭିଡ଼ିଓ କରିନଥିଲି। ତ ଟାଇମ୍ ଆସିକି ଏବେ 2ଟା ହେଇଗଲାଣି। ଖାଇସାରିଲିଣି, ମୋତେ କିନ୍ତୁ ନିଦ ଲାଗୁନି ଆଜି। ତ ଇଏ ବି ଆସିବେ ଆସିବେ କହିଛନ୍ତି, ଆସିନାହାନ୍ତି। ତ ମୁଁ କହିଲି ଖାଲିରେ କାହିଁ ବସିବା। ଏବେ ଯେଉଁ ଖୋର୍ଦ୍ଧା ଯାଇଥିଲି, ତ ଏଇଟା ଆଣିଥିଲି 2ଟା ଲାକ୍ମିର Blush and Glow strawberry face mask, sheet mask। ତ ଏଟାକୁ ଟିକେ ଆପ୍ଲାଏ କରିକି ବରଂ ବସି ପଡ଼ିବା। ସେଇ ଟାଇମ୍ରେ ଏଇଟା ବି ମୁହଁରେ ଆବଜର୍ଭ ହେଇଯିବ। ତ ମୁଁ ୟାକୁ ୟୁଜ୍ କରିକି ଆପଣମାନଙ୍କୁ ଜଣେଇବି ଏଇଟା କେମିତି ଲାଗୁଛି। ତ ଏଇଟା 100 ରୁପିଜ୍ ଅଛି। ମୁଁ ଏଇଟା ରିଲାଏନ୍ସ ସ୍ମାର୍ଟରୁ ଆଣିଥିଲି। ତ ମୋତେ ନା ଏଇଟା 2ଟାରେ ଗୋଟେ ଫ୍ରି ମିଳିଥିଲା, 2ଟା ସିଟ୍ ମାସ୍କରେ ଗୋଟେ ଫ୍ରି ମିଳିଥିଲା। ତ କିଛି ନାହିଁ, ୟାକୁ ଆମେ ବାସ୍ ୟା ଭିତରୁ ସିଟ୍ ମାସ୍କ ବାହାର କରିବା, ଲଗେଇଦେବା, 15 ମିନିଟ୍ ରଖିଦେବା, ତାପରେ ଭଲସେ ପୁରା ମସାଜ କରିଦେବା ସେଇ ସିଟ୍ ମାସ୍କରେ ହିଁ। ତ ଚାଲନ୍ତୁ ଲଗେଇବା। ତ 15 ମିନିଟ୍ ହେଇଗଲାଣି, କାଢ଼ିଦେବା ଏବେ ୟାକୁ। ତ ଟିକିଲି କାଢ଼ିବାକୁ ମୋର ମନ ନଥିଲା, ତ ଏଇ ସିଟ୍ ମାସ୍କରେ ହିଁ ମୁହଁକୁ ମସାଜ କରିବା ଭଲସେ।
ମସାଜ କରିସାରିଲି, ଆପଣ ନିଜେ ହିଁ ଦେଖିପାରୁଥିବେ ମୋ ଗ୍ଲୋ। ୱାଓ! ତ ହଁ, ଏଇଟା ବହୁତ ହି ଭଲ ଲାଗୁଛି। ୱାଓ! ଆପଣମାନେ ବି ଟ୍ରାଏ କରନ୍ତୁ ଲାକ୍ମିର ଷ୍ଟ୍ରବେରୀ ମାସ୍କ, ସିଟ୍ ମାସ୍କ। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ହଁ, ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିକି ଦେଖନ୍ତୁନି। Bye bye, take care, good night.